Hello, good morning friends. ଆଜି 24th September. ମୁଁ କାଲି ଫାର୍ମରେ ଥିଲି। ଆମମାନେ ରାତିରେ ରୋଷେଇ କଲୁ, ମୁଁ, ସୁଶାନ୍ତ ଭାଇ ଆଉ ଏ ପାଖରେ ଗୋଟେ ପିଲା ବଳିଆ। ଆଉ ସେମାନେ ତ ସବୁ ସକାଳୁ ଉଠିକି ପଳେଇଲେଣି। ଆଉ ଆଜି ଏଠି ବର୍ଷା ବି ହେଉଛି, ଝିପ୍ ଝିପ୍ ବର୍ଷା ହେଉଛି। ଭାରି ମଜା ଲାଗୁଛି, ମାନେ ପାଗ ବହୁତ ନରମ ପାଗ ଅଛି, ଟିକେ ଟିକେ ବର୍ଷା ହେଉଛି, ବହୁତ ମଜା ଲାଗୁଛି। ଜଣେ ମାଉସୀ ଆସିକି ଆମର ସେ ଫୁଲ ବି ସକାଳୁ ତୋଳିକି ନେଇ ଯାଇସାରିଲେଣି। ଆଉ ଆଜି ଆମର ଏଇ ଛୋଟ ବଗିଚାରେ ଆଜି ବଢ଼ିଆ କିଛି ଯେଉଁ ବୋଇତ କଖାରୁ ଫୁଲ ହେଇଛି, ମୁଁ ସେଇଟା ଆପଣଙ୍କୁ ଦେଖିବାକୁ ଚାହୁଁଛି। ଛୋଟ ମନ୍ଦାଟେ ଏଇଟା ହିଁ ଦେଖନ୍ତୁ, ଇଏ ଏକ, ଏଠି ଗୋଟେ ହେଇଛି ଦୁଇ, ଏଠି ଗୋଟେ ହେଇଛି ତିନି, ଏଠି ଦୁଇଟା ହେଇଛି ପାଞ୍ଚ, ପାଞ୍ଚ, ଆଉ ଏଇଠି ଗୋଟେ ହେଇଛି, ଏଠି ଗୋଟେ ହେଇଛି ଛଅ, ଆଉ ଏ ଭିତରେ ଯଦି ଦେଖିପାରୁଥିବେ ସେଠି ବି ଦୁଇଟା ହେଇଛି। ଆଠଟି କଖାରୁ ଫୁଲ ହେଇଛି। ବାକି ଏଠି କଖାରୁ ବି ଗୋଟେ ହେଇଥିଲା, କିନ୍ତୁ କଖାରୁ ପଚିଗଲା, ନଷ୍ଟ ହେଇଗଲା। ଆଜି ଆଠଟା ଫୁଲ ହେଇଛି। ଏବେ ଆସିଲୁ ଆଉ ବର୍ଷା ହେଉଛି, ବହୁତ ବଢ଼ିଆ ଲାଗୁଛି ଏଠି। ଆଉ ସେପଟେ ବି କଖାରୁ ଗଛ ଲାଗିଛି, ସେଠି ବି କିଛି ଫୁଲ ହେଇଛି ପଛପଟେ। ପୁଣି କେତେବେଳେ ବର୍ଷା ଛାଡ଼ିଲେ ଭିଡ଼ିଓ କଲେ ଦେଖେଇବି। Thank you. Please like, share and subscribe to my channel. Thank you.